ହ୍ୟାଲୋ ବନ୍ଧୁ, ଜୟ ଜଗନ୍ନାଥ। ତାରିଖ ଆଜି 21 ଡିସେମ୍ବର 2025, ଦିନ ରବିବାର, ହିନ୍ଦୁ ତିଥି କୃଷ୍ଣ ଅମାବାସ୍ୟା। ତାହେଲେ ଆସନ୍ତୁ ଦେଖିବା ଆଜିର ମୁଖ୍ୟ ସମାଚାର। ଓଡ଼ିଶା ଓ ଦେଶ ବିଦେଶର ଖବର ଓ ବଡ଼ ଘଟଣାଗୁଡ଼ିକ ଉପରେ ନଜର ପକାଇବା। ମୁଁ ପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି ପିକେ ଓଡ଼ିଶା ଟିଭିକୁ। ସ୍ଥାନୀୟ ପରିବେଶକୁ ନେଇ ଆସିଲା ଚିନ୍ତାଜନକ ଖବର। ଭୁବନେଶ୍ୱର ବାୟୁ ପ୍ରଦୂଷଣ ଭୟଙ୍କର ରୂପ ନେଇଛି। ଗତ 2 ସପ୍ତାହ ଧରି ଲଗାତାର ବଢ଼ୁଥିବା ବାୟୁ ପ୍ରଦୂଷଣ ଯୋଗୁଁ AQI ସ୍ତର 300 ଟପିଛି। ଆଜି ଦିନ 11ଟା 30 ମିନିଟ୍ ମଧ୍ୟରେ ସମୟରେ ଭୁବନେଶ୍ୱର AQI 348 record ହୋଇଥିଲା, ଯାହା ଗୁରୁତର ସ୍ଥିତି ସୂଚାଉଛି। ଏହି ପ୍ରଦୂଷିତ ବାୟୁ ଶ୍ୱାସ ନେବା ସହ ରକ୍ତରେ ମିଶି ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିଥିବା ଚିକିତ୍ସକମାନେ ସତର୍କ କରିଛନ୍ତି। ଠିକ୍ ଅଛି। ପରବର୍ତ୍ତୀ ଖବର, ମାଓବାଦୀ ଦମନକୁ ନେଇ ପ୍ରଶାସନ ବଡ଼ ପଦକ୍ଷେପ। ମାଓବାଦୀକୁ ଧରାଇବା ପାଇଁ ପ୍ରଶାସନ ପକ୍ଷରୁ ମୋଟ 8 କୋଟି 40 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରାଯାଇଛି। 18 ଜଣ ମାଓବାଦୀଙ୍କ ମୁଣ୍ଡ ଉପରେ ଏହି ପୁରସ୍କାର ରଖାଯାଇଛି। ବୌଦ୍ଧ ପୋଲିସ ବିଭିନ୍ନ ଉତ୍ପାଦ ଅଞ୍ଚଳରେ ପୋଷ୍ଟର ଲଗାଯାଇଛି, ଯେଉଁଥିରେ ମାଓବାଦୀ ନାମ, ଫଟୋ, ପୁରସ୍କାର ରାଶି ଉଲ୍ଲେଖ କରାଯାଇଛି। ସାଧାରଣ ଲୋକେ ସୂଚନା ଦେବା ପାଇଁ ନମ୍ବର ମଧ୍ୟ ଯୋଗାଯୋଗ କରିବା ବୋଲି କୁହାଯାଇଛି। ବୁଝିପାରିଲେ? ଇତିହାସ ସ୍ଥଳକୁ ନେଇ ଆସିଲା ନୂଆ ଯୋଜନା। କଟକର ଐତିହାସିକ ବାରବାଟୀ ଦୁର୍ଗର ରୂପରେଖା ବଦଳିବା ପାଇଁ ଯାଉଛି। ବାରବାଟୀ ଦୁର୍ଗ ଚାରିପାଖେ ପରିକ୍ରମା ମାର୍ଗ ନିର୍ମାଣ କରିବାକୁ ନୂଆ ଯୋଜନା ହୋଇଛି, ଯାହା ପର୍ଯ୍ୟଟକଙ୍କ ବିଭିନ୍ନ ଅନୁଭୂତି ଦେବା ସହ ଦୀର୍ଘ ବର୍ଷ ଧରି ବ୍ୟବସ୍ଥା ଥିବା ଟୁରିଷ୍ଟ ଇଣ୍ଟରଫେସନ ସେଣ୍ଟରକୁ ମଧ୍ୟ ଶୀଘ୍ର ପର୍ଯ୍ୟଟନ ପାଇଁ ଉପଯୋଗୀ କରାଯିବ। ଏହା ପ୍ରକଳ୍ପ ସମସ୍ୟା ହେଲା ପର୍ଯ୍ୟଟନର ନୂଆ ଗତି ଆସିବ ବୋଲି ଆଶା କରାଯାଉଛି। ଜେଲ୍ ସୁରକ୍ଷାକୁ ନେଇ ଟେକ୍ନୋଲୋଜି ପ୍ରୟୋଗ। ଭୁବନେଶ୍ୱର କଏଦୀ ଚମ୍ପଟ ଘଟଣାକୁ ରୋକିବା ପାଇଁ AI technology ବ୍ୟବହାର କରାଯିବ। ଏଣିକି କଏଦୀ ପାଚେରୀ ଡେଇଁ ପାରିବେନି ସହଜରେ। ସିନ୍ଧି ହେଲେ ସାଇରେନ୍ ବାଜିବ ଏବଂ AI camera ତୁରନ୍ତ ଫଟୋ ଉଠାଇ ସୂଚନା ପଠାଇବ। ପାଚେରୀ ପଟ ଦେଇ ଆସିବା ସାମଗ୍ରୀ ଯିବା ଆସିବା ବନ୍ଦ ହେବ। ରାଜ୍ୟର 18ଟି ଜିଲ୍ଲାରେ ଏହି କ୍ୟାମେରା ଲଗାଯିବାକୁ ଯୋଜନା ହୋଇଛି। ଟି20 ବିଶ୍ୱକପ୍ ନେଇ ଭାରତୀୟ ଦଳ ଘୋଷଣା ହୋଇଛି। ଏହି ଦଳ ଉପ ଅଧିନାୟକ ଥିବା ଶୁଭମନ ଗିଲ୍ ବାଦ୍ ପଡ଼ିଛନ୍ତି। ପ୍ରଥମ ଥର ପାଇଁ ସୂର୍ଯ୍ୟକୁମାର ଯାଦବ ଟି20 ବିଶ୍ୱକପ୍ରେ ଭାରତୀୟ ଦଳର ନେତୃତ୍ୱ ନେବେ। ଏହି ବିଶ୍ୱକପ୍ ଭାରତ ଓ ଶ୍ରୀଲଙ୍କା ମିଳିତ ଭାବେ ଆୟୋଜନ କରୁଛନ୍ତି। ଫେବୃଆରୀ 7 ତାରିଖ ମ୍ୟାଚ୍ ଆରମ୍ଭ ହେବ। ଦଳରେ ଯୁବ ଓ ଅଭିଜ୍ଞ ଖେଳାଳିଙ୍କ ସମନ୍ୱୟ ଦେଖାଯାଇଛି। ବୁଝିଲେ? ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଜରୁରୀ ସୂଚନା। ମାଧ୍ୟମିକ ଶିକ୍ଷା ପରିଷଦ CHI ପକ୍ଷରୁ ଯୁକ୍ତ 2 ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ପ୍ରକାଶ ପାଇଛି। ଶୁକ୍ରବାର ଠାରୁ ସ୍ମାସ ଇ ସ୍ପେସ୍ ୱେବସାଇଟ୍ ଆଡମିଟ୍ କାର୍ଡ ଉପଲବ୍ଧ ହୋଇଛି। ସମସ୍ତ ଷ୍ଟ୍ରିମ୍ର ଛାତ୍ରଛାତ୍ରୀଙ୍କ ସମୟରେ ଆଡମିଟ୍ କାର୍ଡ ଦେବାକୁ କଲେଜଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଆଡମିଟ୍ କାର୍ଡ ଦେବା ସମୟରେ ନାମ, ପିତାମାତାଙ୍କ ନାମ ଓ ବିଷୟ ସଠିକ୍ ଭାବେ ଯାଞ୍ଚ କରିବାକୁ କୁହାଯାଇଛି। ଠିକ୍ ଅଛି। ଧାନ ମଣ୍ଡିକୁ ନେଇ ଚାଷୀଙ୍କ ଚିନ୍ତା ବଢ଼ିଛି। କଳାହାଣ୍ଡି ଜିଲ୍ଲାରେ ଧାନର ଆବିର୍ଭାବ ବିକ୍ରି ସ୍ଥିତି ଦେଖାଦେଇଛି। ଗତ ନଭେମ୍ବର 29ରୁ ଖରିଫ ଧାନ ମଣ୍ଡି ଆରମ୍ଭ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସମସ୍ତ ମଣ୍ଡି ଖୋଲି ପାରିନାହିଁ। ଫଳରେ ଚାଷୀମାନେ ଧାନ କଳା ଓ ମଣ୍ଡିରେ ରଖି ଅପେକ୍ଷା କରୁଛନ୍ତି। ଗତବର୍ଷ ତୁଳନାରେ ଏବର୍ଷ ଧାନ କ୍ରୟ ଗତି ଅନେକ ପଛରେ ରହିଛି। ବର୍ତ୍ତମାନ ମଣ୍ଡି ମିଲ୍ର ସମ୍ପୃକ୍ତ ପ୍ରତିକ୍ରିୟାକୁ ନେଇ ଚାଷୀଙ୍କ ମଧ୍ୟରେ ଉଦ୍ବେଗ ବଢ଼ୁଛି। ବୁଝିପାରିଲ? ଭିଜିଲାନ୍ସ ଜାଲରେ ପଡ଼ିଲା ସରକାରୀ ବାବୁ। ଜଗତସିଂହପୁର ଜିଲ୍ଲାରେ ଫରେଷ୍ଟ ରେଞ୍ଜର ଘରେ ଭିଜିଲାନ୍ସ ଚଢ଼ାଉ କରାଯାଇଛି। ଆୟ ବହିର୍ଭୂତ ସମ୍ପୃକ୍ତ ଅଭିଯୋଗରେ ରେଞ୍ଜର ରାଜେନ୍ଦ୍ର ସାମନ୍ତରାୟଙ୍କ ସଦର ଥାନା ଚାଟରସ୍ଥିତ ଘର ସହ ପାଞ୍ଚଟି ସ୍ଥାନରେ ରେଡ୍ ଚାଲିଛି। ରେଡ୍ ସମୟରେ ପୁଳା ପୁଳା ସୁନା ଓ ବିପୁଳ ଟଙ୍କା ଜବତ ହୋଇଥିବା ସୂଚନା ମିଳିଛି। ତେବେ କେତେ ଟଙ୍କାର ସମ୍ପତ୍ତି ମିଳିଛି, ତାହା ରେଡ୍ ଶେଷ ପରେ ସ୍ପଷ୍ଟ ହେବ। ରାଇଟ୍। ରେଳପଥରେ ନିଶା କରିବାକୁ ନେଇ ବଡ଼ ଖୁଲାସା। ରେଳପଥ ମାଧ୍ୟମରେ ନିଶାଦ୍ରବ୍ୟ ଚାଲାଣକୁ ବଢ଼ୁଥିବାକୁ ଦେଖି ରେଳବାଇ ପୋଲିସ କଡ଼ା ପଦକ୍ଷେପ ନେଇଛି। 2025 ମସିହା ରେଳବାଇ ପୋଲିସ 3352 କେଜିରୁ ଅଧିକ ଗଞ୍ଜେଇ ଜବତ କରିଛି। NDPS ଅନୁଯାୟୀ ମୋଟ 200ଟି ମାମଲା ରୁଜୁ ହୋଇଥିବା ବେଳେ 299 ଜଣଙ୍କୁ ଗିରଫ କରିଛି। ଗଞ୍ଜେଇ, ବ୍ରାଉନ୍ ସୁଗାର ଓ ଅନ୍ୟାନ୍ୟ ମାଦକ ଦ୍ରବ୍ୟ ଉପରେ ନଜର ରଖିବାକୁ ଅଭିଯାନ ଆହୁରି କଡ଼ା କରାଯାଇଛି। ଶୀତ ସହ ଘନ କୁହୁଡ଼ି ବଢ଼ିଲା ଚିନ୍ତା। ରାଜ୍ୟର ଶୀତର ପ୍ରକୋପ ଜାରି କରିଥିବାରୁ ଘନ କୁହୁଡ଼ି ଦେଖାଦେଇଛି। ପାଣିପାଗ ଆଗାମୀ 7 ଦିନ ଯାଏଁ କୁହୁଡ଼ି ଜାରି ରହିବା ନେଇ ଚେତାବନୀ ଜାରି କରିଛି। ଆଜି ଚାରୋଟି ଓ ଆସନ୍ତାକାଲି ତିନୋଟି ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ସତର୍କ କରାଯାଇଛି। ଏହା ସହ 10 ଡିଗ୍ରୀ ତଳେ 10ଟି ସହର ତାପମାତ୍ରା ରେକର୍ଡ ହୋଇଛି। ଗତକାଲି ଜି ଉଦୟଗିରି ସର୍ବାଧିକ ଥଣ୍ଡା 4.3 ଡିଗ୍ରୀ ରହିଥିଲା। ପୁଞ୍ଜିନିବେଶ ଦାବିକୁ ନେଇ ରାଜନୀତିକ ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ହାଇଦ୍ରାବାଦ ଗସ୍ତକୁ ନେଇ ରାଜନୈତିକ ତର୍କ ତୀବ୍ର ହୋଇଛି। ରାଜ୍ୟକୁ 65,000 କୋଟି ଟଙ୍କାର ପୁଞ୍ଜିନିବେଶ ଓ 20,000ରୁ ଅଧିକ ନିଯୁକ୍ତି ସୃଷ୍ଟି ହେବ ବୋଲି ଘୋଷଣା କରାଯାଇଥିଲା। କିନ୍ତୁ 2024-25 ଓଡ଼ିଶାକୁ ଆସିଥିବା FDI ଦେଶର ମୋଟ ହିସାବର ଅତ୍ୟନ୍ତ କମ୍ ପ୍ରତିଶତ ବୋଲି ଦାବି ହୋଇଛି। ଏହାକୁ ନେଇ ପୁଞ୍ଜିନିବେଶ ଆଣିବାରେ ସରକାର ପଛରେ ରହିଥିବା ଆଲୋଚନା ଚାଲିଛି। ଠିକ୍ ଅଛି।
ମୋବାଇଲ ୟୁଜର୍ସଙ୍କ ପାଇଁ ଆସୁଛି ଚିନ୍ତା ବଢ଼ାଇଥିବା ଖବର। 2026 ମସିହା ଦେଶରେ ମୋବାଇଲ ରିଚାର୍ଜ ପ୍ଲାନ୍ ପୁଣି ଥରେ ମହଙ୍ଗା ହୋଇପାରେ। ରିପୋର୍ଟ ଅନୁଯାୟୀ ରିଲାଏନ୍ସ ଜିଓ, ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡିଆ ଅପଡେଟ୍ ପ୍ରିପେଡ୍ ଓ ପୋଷ୍ଟପେଡ୍ ପ୍ଲାନ୍ର ଦର 16ରୁ 20% ପର୍ଯ୍ୟନ୍ତ ବଢ଼ିପାରେ। ଏହାର ସିଧା ପ୍ରଭାବ ସାଧାରଣ ଉପଭୋକ୍ତାଙ୍କ ଉପରେ ପଡ଼ିବ। ବିଶେଷ 5G ବ୍ୟବହାରକାରୀମାନେ ଅଧିକ ଖର୍ଚ୍ଚ ଭୋଗିପାରନ୍ତି। କେତେକ ପ୍ଲାନ୍ରେ ମୂଲ୍ୟ ନୁହେଁ, ବୈଧତା ଓ ସୁବିଧା କମିଯାଇପାରେ। ବୁଝିପାରିଲେ? ଗରିବ ପରିବାରଙ୍କ ପାଇଁ ଆସିଲା ବଡ଼ ସହାୟତା ଖବର। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2 ଆରମ୍ଭ କରିଛନ୍ତି। ଏହା ଅଧୀନରେ 1 କୋଟି ନୂଆ ଘର ପାଇଁ ଅନଲାଇନ୍ ଆବେଦନ ଚାଲିଛି। ପିଏମ୍ଏ ଯୋଜନା ଅନୁଯାୟୀ ଡିସେମ୍ବର 23 ତାରିଖରେ ଲାଭାର୍ଥୀଙ୍କୁ ସମସ୍ତ କିସ୍ତି ଟଙ୍କା ପଠାଯିବ। ରାଜସ୍ଥାନରେ 18,500 ଲାଭାର୍ଥୀଙ୍କୁ ପ୍ରାୟ 100 କୋଟି ଟଙ୍କା ଡିବିଟି ମାଧ୍ୟମରେ ଦିଆଯିବ। ଓଡ଼ିଶାରେ ମଧ୍ୟ ଲକ୍ଷାଧିକ ଘର ନିର୍ମାଣ ପାଇଁ ସହାୟତା ମିଳିବାର ଆଶା ରହିଛି। ଠିକ୍ ଅଛି। ଟି20 ବିଶ୍ୱକପ ଦଳ ଚୟନ ନେଇ ଚର୍ଚ୍ଚା ଜୋର। ଟି20 ବିଶ୍ୱକପ ଦଳ ଚୟନରେ ଶୁଭମନ ଗିଲକୁ ବାଦ ଦିଆଯାଇଛି, ଯାହାକୁ ନେଇ ଚର୍ଚ୍ଚା ବଢ଼ିଛି। ଅଜିତ ଆଗରକରଙ୍କ ନେତୃତ୍ୱାଧୀନ ଚୟନ କମିଟି କହିଛି ଯେ ଲଗାତାର ରନ୍ ଅଭାବ ଯୋଗୁଁ ଏହି ନିଷ୍ପତ୍ତି ନିଆଯାଇଛି। ଶୁଭମନ ଗିଲ୍ 15ଟି ଟି20 ମ୍ୟାଚ୍ ଖେଳିଥିବା ମଧ୍ୟ ଆଶାନୁରୂପ ପ୍ରଦର୍ଶନ କରିପାରିନଥିଲେ। ଦଳରେ ଫର୍ମକୁ ମୁଖ୍ୟ ଆଧାରରେ ରଖାଯାଇଥିବା ସ୍ପଷ୍ଟ ହୋଇଛି। ରାଇଟ୍। ବାଂଲାଦେଶରୁ ଆସିଲା ଚିନ୍ତାଜନକ ଖବର। ବାଂଲାଦେଶ ହିଂସା ଓ ଅଶାନ୍ତି ଗଭୀର ରୂପ ନେଇଛି। ଛାତ୍ର ନେତା ସରିଫ ଉସାମାନ ହାଦିଙ୍କ ମୃତ୍ୟୁ ପରେ ଢାକା ଅନେକ ସହରରେ ପ୍ରତିବାଦ ଓ ଭଙ୍ଗାରୁଜା ହୋଇଛି। ଏହା ମଧ୍ୟରେ ମୟମନସିଂହ ଜିଲ୍ଲାରେ ଭିଡ଼ ହିଂସାରେ ଜଣେ ହିନ୍ଦୁ ଯୁବକଙ୍କୁ ହତ୍ୟା କରାଯାଇଛି। ଘଟଣାର ନେଇ ତୀବ୍ର ସମାଲୋଚନା ପରେ ପୋଲିସ 7 ଜଣଙ୍କୁ ଗିରଫ କରିଛି। ପରିସ୍ଥିତି ଉପରେ ପ୍ରଶାସନ ନଜର ରଖିଛି। ବୁଝିଲ? ଧନ୍ୟବାଦ ଆପଣଙ୍କୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ଟିଏ କରନ୍ତୁ। ଯଦି ଭଲ ଲାଗିନଥାଏ, ତେବେ କମେଣ୍ଟରେ ଜଣାନ୍ତୁ କାହିଁକି ଭଲ ଲାଗିଲା ନାହିଁ। ଆମେ ନିଶ୍ଚୟ ସୁଧାରିବା ପାଇଁ ଚେଷ୍ଟା କରିବୁ। ହଁ, ଭିଡ଼ିଓଟି ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆସନ୍ତାକାଲିର ଟପ୍ ନ୍ୟୁଜ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାନ୍ତୁ। ଆପଣଙ୍କ ଦିନ ସବୁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।